ମଧ୍ୟ ଜଲ୍ହାରପୁର ପଞ୍ଚାୟତରେ ଆଜି ରଜ ମହୋତ୍ସବ ପାଳନ କରାଯାଉଛି। ଏହି ରଜ ମହୋତ୍ସବ ଯେଉଁଭଳି ଭାବରେ ପାଳନ କରାଯାଉଛି, ସମସ୍ତ ଭାଇ ଭଉଣୀ ସମସ୍ତେ ମିଳିମିଶିକି ପଞ୍ଚାୟତର ମୁରବୀ ଏବଂ ଅନ୍ୟ ପଞ୍ଚାୟତରୁ ମଧ୍ୟ ବହୁତ ଲୋକ ଏଠି ସମାଗମ ହୋଇଛନ୍ତି। ଆଜି ରଜ ମହୋତ୍ସବର ଉଦଯାପନୀ ଦିବସ ଅବସରରେ ଏଠି ଦେଖୁଛନ୍ତି ଆପଣ କେଉଁଭଳି ଭାବରେ ଲୋକ ଆନନ୍ଦ ଉତ୍ସାହର ସହ ପାଳନ କରୁଛନ୍ତି ଏବଂ ବିଭିନ୍ନ ଦୋକାନ ବଜାର ମଧ୍ୟ ହେଇଛି। ଏହାର ଆୟୋଜନ କରିଥିବା ଆମର ରାଜ୍ୟ ପ୍ରବକ୍ତା ମୋର ବଡ଼ ଭାଇ ବାପି ଭାଇ ଯେଉଁଭଳି ସୁନ୍ଦର ଭାବରେ ଆୟୋଜନ କରିଛନ୍ତି, ସମସ୍ତଙ୍କୁ ନେଇ ମିଳିମିଶିକିରି ଭାଇ ଭଉଣୀମାନେ ସମସ୍ତେ ଆଜି ଏଥିରେ ଯୋଗଦାନ ଦେଇଛନ୍ତି। ବିଭିନ୍ନ ପ୍ରକାରର ପ୍ରତିଯୋଗିତା ମଧ୍ୟ କରାଯାଇଛି, ସେ ନାଚ ହେଉ କିମ୍ବା ଅନ୍ୟ କୌଣସି କାର୍ଯ୍ୟକ୍ରମ କରାଯାଇ ତାକୁ ବିଭିନ୍ନ ଭାବରେ ତାଙ୍କୁ ପୁରସ୍କାର ବିତରଣ କରାଯାଇଛି ତାଙ୍କର ଉତ୍ସାହ ପାଇଁ। ତେଣୁ ଇଏ ଯେଉଁଭଳି ଭାବରେ ଚାଲିଛି ଆଜି, ସେଇଭଳି ଅନ୍ୟ ପଞ୍ଚାୟତରେ ମଧ୍ୟ ଏହାକୁ ଅନୁସରଣ କରିକିରି, କାହିଁକି ନା ଏଇଟା ମୁଁ ଯେତେବେଳେ ଦେଖିଲି ପ୍ରଥମେ ଆସିଥିଲି, ୟା ପରେ ପରେ ଏବେ ବହୁତ ପଞ୍ଚାୟତରେ ଆରମ୍ଭ ହୋଇଗଲାଣି। ଯେମିତି ଐତିହାସିକ ଦୋପଟି ମେଳନ ପଡ଼ିଆରେ ଆରମ୍ଭ ହୋଇଛି, ଐରଞ୍ଚ ପଞ୍ଚାୟତରେ ଆରମ୍ଭ ହୋଇଛି, ବାହାରଣା ପଞ୍ଚାୟତର ବରିମୁଣ୍ଡରେ ଆରମ୍ଭ ହୋଇଛି, ମାଧବରେ ଆରମ୍ଭ ହୋଇଛି। ଆପଣ ଦେଖିବେ ସମୟ ଆସିବ 45ଟା ପଞ୍ଚାୟତ ଆମ ନିଆଳି ନିର୍ବାଚନ ମଣ୍ଡଳୀରେ ସବୁ ଜାଗାରେ ମଧ୍ୟ ରଜ ମହୋତ୍ସବ ଆରମ୍ଭ ହେବ। ଇଏ ଗୋଟେ ଓଡ଼ିଆ ସଂସ୍କୃତି ପରମ୍ପରାର ଇଏ ବହୁତ ବଡ଼ ପର୍ବ। ଇଏ ପର୍ବ କେବଳ ଭାଇଚାରା ନୁହଁ, ଏ ପର୍ବ ଗୋଟେ ସାଂସ୍କୃତିକ ଏବଂ ପରମ୍ପରାକୁ ବଞ୍ଚେଇବା ପାଇଁ ଏ ରଜ ପର୍ବ ଆରମ୍ଭ ହେଇଛି। ରଜ ପର୍ବ ଯେଉଁ କମି ଯାଇଥିଲା ଯେତେବେଳେ 99 ବାତ୍ୟାରେ, ତା ପରେ ପରେ ଏବେ ଆରମ୍ଭ ଯେଉଁ ହେବା ଦ୍ୱାରା ସମସ୍ତଙ୍କର ଉତ୍ସାହ ହେଇଛି। ନିଆଳି ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ଆନନ୍ଦ ଉତ୍ସାହର ସହ ଏ ରଜ ପର୍ବ ପାଳନ କରୁଛନ୍ତି।